Faith and allegiance to the Constitution of India as by law established, that I will uphold the sovereignty and ଆଜିଠୁ ଅଫିସିଆଲି କାମ ଷ୍ଟାର୍ଟ ହେବ। ଯେହେତୁ ଆଚରଣ ବିଧି ଆଜି ଯାଏଁ ଅଛି, ଆଜି ଆଚରଣ ବିଧି କୋଡ୍ ଅଫ୍ କଣ୍ଡକ୍ଟ ଫିଫ୍ଥ ଯାଏଁ ଥିଲା, ସରିଲା ପରେ ମୁଁ ଶପଥ ନେଇଗଲି ଏବଂ କାଲିଠୁ ପ୍ରୋସେସ୍ ଷ୍ଟାର୍ଟ।
ଆପଣ ବାଚସ୍ପତି ଯେତେବେଳେ ଆପଣ ପ୍ରଥମ ଶପଥ ନେଲେ, ପଦ ଗୋପନୀୟତା କଥା କହିଲେ, ସେତେବେଳେ କଣ?
ନିଶ୍ଚିତ ରୂପେ ମୋ ପାଇଁ ଗୋଟେ ଇମୋସନାଲ ମୁମେଣ୍ଟ। ମୋ ବାପାଙ୍କ ସହିତ ବହୁତ ଥର ଆସିଛି ଶପଥ ନେବା ପାଇଁ, ଆଜି ଗୋଟେ ଇମୋସନାଲ ମୁମେଣ୍ଟ। ନିଶ୍ଚିତ ରୂପେ ଯାହା ରୁଲ୍ସ ରେଗୁଲେସନ୍ ଅଛି ତାକୁ ଫଲୋ କରିବି ଏବଂ କନଷ୍ଟିଟ୍ୟୁସନର ଯାହା ଲ ଅଛି ତାକୁ ମାନିକି କାମ କରିବି।
ରୁଦ୍ର, ଯୁବ ନେତା, ଯୁବ ବିଧାୟକ ହିସାବରେ କେତେ ଫୋକସ୍ ଦେବେ ଦଳ ଯୁବକ ଅଧିକ ଗୁରୁତ୍ୱ ଦେବେ?
ଫୋକସ୍ ଅଲରେଡ଼ି ମୋର ଫାଷ୍ଟ ରଖିଛି, ମାଟି ପାଇଁ କାମ କରିବି, ଭାୟା ମିଡ଼ିଆ ରାଜନୀତି ବନ୍ଦ କରିବି, ଅଞ୍ଚଳର ବିକାଶ ପାଇଁ କାମ କରିବି ଏବଂ ଡେଲାଙ୍ଗ ପିପିଲିକୁ ନମ୍ବର ୱାନ୍ କରିବାର ଫୋକସ୍ ରଖିଛି। ଶପଥ ନେଲା ପରେ ଯାହା କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି, ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ।
କଣ ରହିଛି ଆପଣଙ୍କ ମୁଖ୍ୟ ପ୍ରସଙ୍ଗ ରହିଛି ଯୋଉଟା ଆଗ କରିବେ ଭାବିଥିଲେ ପୂର୍ବରୁ?
ପ୍ରଥମ ଲକ୍ଷ୍ୟ ରହିବ ଯେଉଁଟା ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ପେଣ୍ଡିଂ ରହିଯାଇଛି, ବନ୍ଦ ରହିଛି, ତାକୁ କେମିତି କାମ ଷ୍ଟାର୍ଟ, କେମିତି ଯେତେ ଜଲ୍ଦି ଷ୍ଟାର୍ଟ କରିହେବ ଏବଂ ତାଙ୍କୁ କମ୍ପ୍ଲିଟ୍ କରିବ, ସେଇଟା ଫୋକସ୍ ରହିବ। ତା ଛଡ଼ା ସବୁ ପଞ୍ଚାୟତକୁ ନିଜେ ଯିବି, ଯାହା ସମସ୍ୟା ରହିଛି ତାର ଆଲୋଚନା କରିକି ସମାଧାନ କରିବା ପାଇଁ ସେଇଠି ଚେଷ୍ଟା କରିବି। ସେଇଟା ଲକ୍ଷ୍ୟ ଥିଲା ଏବଂ ତାକୁ ପ୍ରାକ୍ଟିକାଲି କରିବାର ସମୟ ଆସିଛି।
ଫନି ଘରକୁ ନେଇ ଗୋଟେ ବିବାଦ ଦେଖାଦେଲା।
ବିରୋଧୀ ଅନେକ ପ୍ରସଙ୍ଗ ଉଠେଇଥିଲେ 2024କୁ ରୁଦ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଶୂନ ହବ
ଦେଖନ୍ତୁ,
ସବୁ କଥା ଆପଣ ପାଳନ କରିବେ ସବୁ ଯୋଉ କଥା
ନିଶ୍ଚିତ ରୂପେ ମୁଁ କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ଦେଇକି ରାଜନୀତିକୁ ଆସିନଥିଲି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଥିଲି, ମୋ ଅଞ୍ଚଳର ବିକାଶ ପାଇଁ ଲକ୍ଷ୍ୟ ନେଇକି ଆସିଥିଲି ଏବଂ ଯେଉଁ ଭଲ ପାଇବା, ଆଶୀର୍ବାଦ, ଭରସା ମୋ ଉପରେ ମିଳିଥିଲା, ସେଇଟା ଭୋଟ ଜରିଆରେ କନଭର୍ଟ ହେଇଛି। ମୁଁ ଆଉ ଥରେ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି ଏବଂ ଏଇ ବିଶ୍ୱାସ, ଭରସା ସଦାବେଳେ ମୋ ଉପରେ ରହିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ରୁଲ୍ସ ରେଗୁଲେସନ୍ ମାନିକି, ଯାହା ନିୟମ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି।
ଭାଇ, ଫନି।